ବିବେକାନନ୍ଦ ସ୍ୱାଇଁ, ଢିଙ୍କିଆ। ଯେଉଁଟା ଆପଣ ପଚାରୁଛନ୍ତି ଆମର ଆଇଆଇସିଙ୍କର ବିଦାୟକାଳୀନ କଥା, ମୁଁ ସେଇଟା ଭାଷାରେ ବର୍ଣ୍ଣନା କରିପାରୁନି କି ଏବେ ବି ମୋ ପାଟିରେ କୋହ ଆସୁଛି। କାହିଁକି ନା ମୁଁ ଯେତିକି ଆଇଆଇସି ଦେଖିଛି ମୋର ହେତୁ ହେଲା ଦିନୁ, ଏଭଳିଆ ଜଣେ ସଚୋଟ ଆଇଆଇସି ଜୀବନାନନ୍ଦ ଜେନାକୁ କେବେ ବି ଆମ ପଞ୍ଚାୟତ ଭୁଲି ପାରିବନି କି ମୁଁ ବି ଭୁଲି ପାରିବିନି। ଏବେ ବି ମୋ ମାନେ କୋହ ଆସୁଛି ସାର୍ଙ୍କର ବଦଳି କଥା ଶୁଣିକିରି। ଏଭଳିଆ ଆଇଆଇସି ମୁଁ କେବେ ବର୍ଣ୍ଣନା କରିପାରୁନି। ସେ ତାଙ୍କୁ ଏତେ ଶୀଘ୍ର ବଦଳି କରିଦେଲେ, କ'ଣ ପାଇଁ ବଦଳି କଲେ, କାହିଁକି ବଦଳି କଲେ, ତାର ବି ଖୋଜ କିଛି ଆମେ ପାଇପାରୁନାହିଁ, ତାର ମାନେ ଚେର ବି ପାଇପାରୁନାହିଁ, କାହିଁକି ଏଭଳିଆ ଜଣେ ସଚୋଟ ଅଫିସରଙ୍କୁ ଏଭଳିଆ ଜାଗାରୁ ବଦଳି କଲେ। ତାଙ୍କର ଅବଦାନ ଏଇଆ, ଯେତେବେଳେ ଜାନୁଆରୀ 14 ତାରିଖ 2021 ମସିହା ଜାନୁଆରୀ 14 ତାରିଖ ଆଜ୍ଞା, ଢିଙ୍କିଆ ଗାଁରେ ସେତେବେଳେ ଜୋରଦାର ଆନ୍ଦୋଳନ ହେଉଥାଏ, ମୁଁ ବି ଗାଁର ନେତୃତ୍ୱ ନେଉଥାଏ। ସାର୍ ଆମକୁ ମାନେ କୌଣସି କାରଣବଶତଃ ଆମର ଭୁଲ ହେଇଥାଇପାରୁ କି ପ୍ରଶାସନର ଭୁଲ ହେଇଥାଉ, ଆମକୁ ବହୁତ ପିଟିଲେ। ପିଟି ସାରିଲା ପରେ ସାର୍ଙ୍କର ଯେଉଁ ଆଚାର ବ୍ୟବହାର ଆମ ପ୍ରତି ଏମିତି ହେଲା ଯେ ଆମର ଗାଁ ଲୋକ ଆଜି ପର୍ଯ୍ୟନ୍ତ ବି ସାର୍ଙ୍କ ବଦଳି କଥା ଶୁଣିକିରି ଯେ ଗାଳି କରିବା କଥା, ସେମାନେ ଆଜି ମାନେ 8 ଦିନ ଆଗରୁ ଦୀପ ଲଗେଇଛନ୍ତି ସାର୍ଙ୍କ ପାଇଁ ଯେ ସାର୍ ଏ ଜାଗା ଛାଡ଼ି ନ ଯାଆନ୍ତୁ। ସେଇଥିପାଇଁ ମୁଁ କହିବାକୁ ଚାହେଁ, ସାର୍ଙ୍କର ଯେଉଁ ଅବଦାନ ଆମ ପ୍ରତି, ଯେମିତି ବାପା ଗାଇଡ଼ କରିସାରିଲା ପରେ ଜଣେ ପୁଅକୁ ମାରି ସାରିଲା ପରେ ପୁଣି ପାଖକୁ କୋଳକୁ ନେଇକରି ମାନେ ସାନ୍ତ୍ୱନା ଦିଏ, ଆରେ ମୁଁ ତୋ ଭଲ ପାଇଁ ମାରିଛି, ତୁ ଯାହା ମୁଁ ଯାହା କରିଛି ତୋର ଭଲ ପାଇଁ କରିଛି। ସେଥିପାଇଁ ଆଜି ଆମେ ଜୀବନାନନ୍ଦ ଜେନା ସାର୍ଙ୍କୁ ଭୁଲି ପାରୁନାହୁଁ। କାହିଁକିନା ଏ ଅଞ୍ଚଳରେ ମଦର ବନ୍ୟା ଛୁଟୁଥିଲା। ଯଦି ଆମ ଗାଁରେ ମଦ ବନ୍ଦ ନ ହୋଇଥାନ୍ତା, ତାହେଲେ ଯେଉଁ 44,000 ଲେବର ଭତ୍ତା ପାଇଛନ୍ତି ସେ ବୋଧେ ଏଇ ମଦ ଇଏରେ ଚାଲି ଯାଇଥାନ୍ତା। ତେଣୁ ମୁଁ ସାର୍ଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ଏ ଅଞ୍ଚଳରେ ଶାନ୍ତିର ଭାଇଚାରା ଫେରିଛି, ଏ ଅଞ୍ଚଳରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେଇଛି।
ରଞ୍ଜନ ବର୍ଦ୍ଧନ, ଢିଙ୍କିଆ ପଞ୍ଚାୟତ। ଆମର ଅଭୟଚାନ୍ଦପୁର ଥାନାକୁ ଯିଏକି ମାତ୍ର ଏକ ବର୍ଷ ଧରି ଆସିଥିଲେ ଆଇଆଇସି ହିସାବରେ ଜୀବନାନନ୍ଦ ଜେନା, ଆଜି ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ତା ସହିତ ନୂତନ ଯିଏ ଅଛନ୍ତି ଆଇଆଇସି ସାର୍ ଆସିଛନ୍ତି ରାଜକିଶୋର ବେହେରା, ତାଙ୍କୁ ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ବି ଦେଲୁ। ତେଣୁ ଆମେ ଗୋଟେ ଜିନିଷ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ, ପ୍ରକୃତରେ କ'ଣ ପାଇଁ ମାତ୍ର ଏକ ବର୍ଷ କାର୍ଯ୍ୟକାଳରେ ଜଣେ ନିର୍ବିବାଦୀୟ, ଜଣେ ମିଷ୍ଟଭାଷୀ, ଯିଏକି ଅଞ୍ଚଳରୁ ଚୋରା ଗଞ୍ଜେଇ ଠାରୁ ଚୋରା ନିଶାକୁ ନିପାତ କରିଛନ୍ତି, ତାଙ୍କୁ କ'ଣ ପାଇଁ ଏଠୁ ସରକାର ଅଫସର ନେଇଗଲେ ଆମେ ତାହା ବୁଝିପାରୁନୁ। କିନ୍ତୁ ଏ ଏକ ବର୍ଷ ଭିତରେ ସେ ଏମିତି କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ସହିତ ଭାଇଚାରା ସମ୍ପର୍କ ହେଉ, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଉ, ନିଶା ନିବାରଣ ହେଉ, ତେଣୁ ସେଇଥିପାଇଁ ଲୋକମାନେ କେବେ ହେଲେ ତାଙ୍କୁ ଭୁଲି ପାରିବେନି। ସେଇଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଆତ୍ମୀୟତା ବଢ଼ିଯାଇଛି, ଲୋକମାନଙ୍କର କୋହ। ତେଣୁ ଆମ ଥାନା ହେବା ଦିନଠାରୁ ଆମେ କେବେ ଏମିତି ଗୋଟେ ବିଦାୟ ସମ୍ବର୍ଦ୍ଧନା ସଭା କରିନଥିଲୁ। କୌଣସି ଆଇଆଇସିଙ୍କ ପ୍ରତି ଲୋକଙ୍କର ଏତେ ଭଲ ପାଇବା ନଥିଲା। ତେଣୁ ଆପଣମାନେ ଜାଣିପାରୁଥିବେ ଜୀବନାନନ୍ଦ ଜେନା କିଭଳି ଜଣେ ଲୋକପ୍ରିୟ ଅଫିସର ଥିଲେ। ତେଣୁ ଆମେ ତାଙ୍କୁ ଆଜି ଶୋକାକୁଳ ପରିବେଶ ହିସାବରେ ବିମୋହିତ ହୋଇ ଲୋକମାନେ ଆମେ ତାଙ୍କୁ ଆଜି ବିଦାୟ ଦେଲୁ ଏବଂ ଆମର ଯେଉଁ ନୂଆ ଆଇଆଇସି ଆସିଛନ୍ତି ରାଜକିଶୋର ବେହେରା, ତାଙ୍କ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କଲୁ ଏବଂ ଆଶା କଲୁ ସେ ତାଙ୍କ ଭଳି ନିଶ୍ଚିତ ଆଗକୁ କାମ କରିବେ ଏବଂ ଅଞ୍ଚଳବାସୀଙ୍କୁ ନେଇ ଗୋଟେ ଠିକ୍ ଜାଗାରେ ଲଗେଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଶୁଣନ୍ତୁ, ସେ ଯେଉଁ ଜାନୁଆରୀ 14 ତାରିଖରେ ଯେଉଁ ଲାଠିଚାର୍ଜ ହେଇଥିଲା ସେଇଟା ହେଉଛି ଅତୀତ। ଢିଙ୍କିଆ ପଞ୍ଚାୟତ ଏକ ଶାନ୍ତିପ୍ରିୟ ପଞ୍ଚାୟତ ଥିଲା। ତେଣୁ ବାହାରର କିଛି କୁଚକ୍ରୀ ଲୋକ ଆସି ଆମର ସାଧାରଣ ଲୋକଙ୍କୁ ମତେଇ ଭୂତେଇ ଗୋଟେ ଆନ୍ଦୋଳନ ନାଁରେ ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିପାଇଁ କି ପୋଲିସ ତାର ଆତ୍ମରକ୍ଷା କରିବା ପାଇଁ ବାଧ୍ୟ ହୋଇକରି ଲାଠିଚାର୍ଜ କରିଥିଲା। ତେଣୁ ତାହା ତ ଅତୀତ ହୋଇଯାଇଛି। ତେଣୁ ଜମି ଅଧିଗ୍ରହଣ ସରିଛି। ତେଣୁ ତାର ଯେଉଁ ପରବର୍ତ୍ତୀ ସମୟରେ ପୋଲିସର ଲାଠିଚାର୍ଜ ଲୋକଙ୍କୁ ଯେତିକି ବାଧି ନଥିଲା, ସେ ଆଇଆଇସିଙ୍କର ସେଇ ଯେଉଁ ସଫଳ ଦୂରଦୃଷ୍ଟି ଏବଂ ଯେଉଁ ଭାଇ ଭାଇ ହିସାବରେ ରହିବା ଏବଂ ଜଣେ ବଡ଼ ଭାଇ ଭଳି ଲୋକଙ୍କର ମୁରବୀ ଭାଇ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବା, ଲୋକଙ୍କର ସେଇ ମାଡ଼ ଭୁଲି ଯାଇଥିଲେ ଏବଂ ସର୍ବାଧିକ ହିସାବରେ ସେଇ ଢିଙ୍କିଆ ଗାଁରୁ ଲୋକମାନେ ହିଁ ଆପଣ ଦେଖିପାରୁଥିବେ ସର୍ବାଧିକ ଲୋକ ସେ ଢିଙ୍କିଆ ଗାଁରୁ ଆଜିର ସଭାରେ ଆସିଛନ୍ତି। ତେଣୁ ଢିଙ୍କିଆ ଗାଁର ବୋଧେ ମୁଁ ଭାବୁଛି 99% ଲୋକ ସାରଙ୍କୁ ଭଲ ପାଇଛନ୍ତି। ସାରଙ୍କର ସେଇ କାର୍ଯ୍ୟଶୈଳୀରେ, ସାରଙ୍କର ସେଇ ବ୍ୟବହାର, ସାରଙ୍କର ଯେଉଁ ଶୈଳୀ ଜୀବନଚର୍ଯ୍ୟା ଏବଂ ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବା ଏବଂ ଗୋଟେ ଲୋକ ଜଣେ ଶାନ୍ତିରେ ବଞ୍ଚିଛି କେବଳ ସାରଙ୍କ ପାଇଁ। ତେଣୁ ସାରଙ୍କୁ ଲୋକମାନେ ସେଇଥିପାଇଁ ଭଲ ପାଉଛନ୍ତି। ତେଣୁ ବର୍ତ୍ତମାନ ସେ ମାଡ଼ର କିଛି ସାମଞ୍ଜସ୍ୟ ନାହିଁ କି ତାର ଯଥାର୍ଥତା ନାହିଁ।
ପ୍ରକୃତରେ ହେଲା ଢିଙ୍କିଆ ଚାରିଦେଶର ଲୋକ ଶାନ୍ତିପ୍ରିୟ ଲୋକ। କିଛି ଅସାମାଜିକ ଯୁବକ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏମାନଙ୍କ ଭିତରେ ଭ୍ରାତୃଭାବ ନଷ୍ଟ କରିଥିଲେ। ଆମର ପ୍ରିୟ ଏସ୍ପି ଅଖିଳେଶ୍ୱର ସାର୍ଙ୍କ ନେତୃତ୍ୱରେ, ଆଡ଼ିସନାଲ୍ ଏସ୍ପି ନିମାଇ ସାର୍ଙ୍କ ତତ୍ତ୍ୱାବଧାନରେ ଯାହା ବି କିଛି ଅଭୟଚାନ୍ଦପୁର ପୋଲିସ ଏଠି କରିଛି, ମୁଁ କିଛି କରିନାହିଁ। ଆମର ଏଇଟା ଗୋଟେ ପରିବାର, ପୋଲିସ ପରିବାର, ଜଗତସିଂହପୁର ପୋଲିସ ପରିବାର। ଏଠି ସମସ୍ତ ଆଇଆଇସି କାମ କରିଛନ୍ତି। ଏ ଲୋକମାନେ ଚାହିଁବାରୁ ଏ ଅଞ୍ଚଳରେ ଶାନ୍ତି ଫେରିଛି। ଶାନ୍ତି ଫେରିବା ପାଇଁ କେବଳ ଆମେମାନେ ତାଙ୍କୁ ସାହାଯ୍ୟ କରିଛୁ। ଏମାନଙ୍କ ସାଙ୍ଗରେ ସମ୍ପର୍କ ଲାଗି ରହିବ। ଆଉ ଗୋଟେ ବଡ଼ କଥା ହେଲା, ମୁଁ ମୋ ଇନ୍ସପେକ୍ଟର 5 ବର୍ଷ ଚାକିରି ଭିତରେ କେଉଁଠି କେବେ ଫେରୱେଲ୍ ନେଇନଥିଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଫେରୱେଲ୍ ନେଲି, ଆଉ ସେଇଟା ପୁଣି ସାଧାରଣ ପବ୍ଲିକ୍ ଦେଲେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି, ବହୁତ ବଡ଼ ଅନୁଭୂତି, କହିଲେ ସରିବନି ଛୋଟ ଅଳ୍ପ ସମୟ ଭିତରେ। ଆସିଥିଲି ଯେଉଁଦିନ ପ୍ରଥମେ ଦେଖିଲି ଢ଼ିଙ୍କିଆ ଗାଁକୁ ପ୍ରବେଶ ନିଷେଧ, ଚାରିପଟରୁ ବନ୍ଦ। ଆମର ପ୍ରିୟ, ମୋର ପ୍ରିୟ ନାହିଁ, ମୁଁ ଡିପାର୍ଟମେଣ୍ଟରେ ଦୁଇ ଜଣଙ୍କୁ ଗୁରୁମାନେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁନାହିଁ। ଜଣେ ହେଲେ ମୋର ଅତି ପ୍ରିୟ ଆଶିଷ ସିଂ ସାର୍, ଆଉ ଜଣେ ଅତି ପ୍ରିୟ ଅଖିଳେଶ୍ୱର ସିଂ ସାର୍। ଏମାନଙ୍କର ଗାଇଡ଼ାନ୍ସରେ ମୁଁ ଆଜି ଯାଏଁ କାମ କରିଛି। ଏମାନଙ୍କର ଗାଇଡ଼ାନ୍ସରେ ମୁଁ କାମ କଲାବେଳେ ମୁଁ ଭୁଲ ବି କରିଛି, ସେମାନେ ମୋ କାନ ଧରି ଶିଖେଇ ଦେଇଛନ୍ତି ଏଇଟା ଭୁଲ ନୁହଁ, ଏଇଟା କରିବା କଥା ନୁହଁ। ଆଡ଼ିସନାଲ୍ ଏସ୍ପି ତ ମୋତେ ଏଠି ସାନ ଭାଇ ଭଳିଆ ଟ୍ରିଟ୍ କରୁଥିଲେ। ମୋତେ କେବେ କିଛି ଏଇଟା କର, ଯାହା ହେବ ମୁଁ ଅଛି, ଏଇଟା କର, ଏସ୍ପି ସାର୍ କହିଛନ୍ତି କର, ଏଇଟା କର। ଯାହା ବି କରିଛୁ ଆମେ ନ୍ୟାୟରେ କରିଛୁ, ଅନ୍ୟାୟରେ କିଛି କରିନାହୁଁ। କାମ କରିଲା ବେଳେ ବେଳେ ଭୁଲ ହେଇଯାଏ, ମଣିଷ ଜାଣିପାରେନି, ମଣିଷ ମାତ୍ରକେ ତ ଭୁଲ। କିନ୍ତୁ ଏତିକି କହିବି, ଏଠି ଯେଉଁମାନେ ଢ଼ିଙ୍କିଆ ଚାରିଦେଶରେ ବହୁତ ଶାନ୍ତ ସରଳ ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲ୍ ଶାନ୍ତିରେ ରହିବାକୁ ଚାହୁଁଥିଲେ, ସେମାନଙ୍କୁ ଶାନ୍ତି ଫେରାଇବା ପାଇଁ ଆମକୁ ଅନୁରୋଧ କରିଥିଲେ। ଆମେ ସେମାନଙ୍କ ପାଇଁ ଶାନ୍ତି ଫେରାଇବାକୁ ଚେଷ୍ଟା କରିଥିଲୁ, ଆଉ ଆଜି କିଛି ମାତ୍ରାରେ ତା'ର ଉନ୍ନତି ହେଇଛି।